ଲୋକମାନେ ଦୁଃଖର ସହ କୁହନ୍ତି ଯେ ଦୁନିଆରେ କେହି କାହାର ନୁହନ୍ତି, ହେଲେ ଏକଥା ଭାବନ୍ତିନି ଯେ ନିଜେ କାହାର ହେଲେ। ମଣିଷର ପ୍ରକୃତି ହିଁ ଏମିତି ହେଇଥାଏ, ଯେତେବେଳେ ତାଙ୍କର ଆବଶ୍ୟକତା ସରିଯାଏ ତେବେ ତାଙ୍କର କଥା କହିବାର ଶୈଳୀ ବି ବଦଳିଯାଏ। ଯେଉଁଠି ଜଣଙ୍କର ପ୍ରଶଂସା ଚାଲେ ନା, ସେଠାରେ ସମସ୍ତେ ଚୁପଚାପ ଶୁଣନ୍ତି। ଯଦି କାହାର ଖରାପ କଥା ଚର୍ଚ୍ଚା ହୁଏ ତେବେ ମୂକ ବି କଥା କହିବା ଆରମ୍ଭ କରିଦିଏ। କୌଣସି ବ୍ୟକ୍ତିର ପ୍ରକୃତିକୁ ଜାଣିବା ସମ୍ଭବ ନୁହଁ, କାରଣ ଏଠାରେ ବ୍ୟକ୍ତି ନିଜର ଆବଶ୍ୟକତା ଅନୁସାରେ ରୂପ ବଦଳାଇଥାନ୍ତି। ନିଜର 100 ଭୁଲ ଉପରେ ପରଦା ପକାଇ ପ୍ରତ୍ୟେକ ବ୍ୟକ୍ତି ଏହା କହିଥାଏ ଯେ ଦୁନିଆ ବଦଳିଗଲାନି। ଯଦି ଖୋଜିବାର ଅଛି ତେବେ ଭଲ ଚିନ୍ତା କରୁଥିବା ବ୍ୟକ୍ତିକୁ ଖୋଜ, ଖରାପ ଚିନ୍ତା କରୁଥିବା ବ୍ୟକ୍ତି ତ ନିଜେ ତମକୁ ଖୋଜି ନେବ। ଭଙ୍ଗା କଲମ ଆଉ ପାଦର ଆଘାତ ମଣିଷକୁ କେବେ ଆଗକୁ ବଢ଼ିବାକୁ ଦେଇନଥାଏ। ଏଇ ଦୁନିଆର ନିୟମ ବି ବଡ଼ ଅଜବ ହେଇଥାଏ। ଗୋଟେ ପଟେ କହେ ଧୈର୍ଯ୍ୟର ଫଳ ମିଠା ହେଇଥାଏ, ଆଉ ଅନ୍ୟପଟେ କହେ ସମୟ କାହାକୁ ଅପେକ୍ଷା କରେନି। ଜୀବନରେ ସବୁଠାରୁ ଅଧିକ ଦୁଃଖ ତ ବିତି ଯାଇଥିବା ଆମର ସୁଖ ଦେଇଥାଏ। ଦୁନିଆର ଏହା ପ୍ରକୃତ ସତ୍ୟ ଅଟେ ଯେ ମରିବା ଲୋକଙ୍କୁ କାନ୍ଦିବା ପାଇଁ ହଜାରେ ମିଳିଯିବେ, ହେଲେ ଯିଏ ବଞ୍ଚିଛି ତାକୁ ବୁଝିବା ପାଇଁ କେହି ଜଣେ ବି ମିଳିବେନି। ତମେ ଯାହାକୁ ମନେ ପକାଇ କାନ୍ଦୁଥିବ ସେ ଆଉ କାହାକୁ ଖୁସି କରିବାରେ ବ୍ୟସ୍ତ ଥିବ। କିଛି ଲୋକ ତମକୁ ଏଇଥିପାଇଁ ପସନ୍ଦ କରନ୍ତିନି, କାରଣ ତମେ ତାଙ୍କର ଇଚ୍ଛା ଅନୁସାରେ କାମ କରିନଥାଅ। ଯେବେ ଆମେ କାହାକୁ କହିଥାଉ କି ତା ବିନା ଆମେ ବଞ୍ଚିପାରିବା ନାହିଁ, ତେବେ ସେ ଆମର ଯତ୍ନ ନେବା ବନ୍ଦ କରିଦିଏ। ଲୋକ ଏତେ ବିଜି ହେଇଯାଆନ୍ତିନି, ହେଲେ ହଁ, ତାଙ୍କ ଜୀବନରେ ଆମର ମୂଲ୍ୟ କମିଯାଏ।